ବିଧାନସଭା ଆଗରେ ୩ ଦଫା ଦାବୀ ନେଇ ଗାଁ ସାଥୀଙ୍କ ଆନ୍ଦୋଳନ ଜୋର ଧରିଲାଣି। ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି ଲକ୍ଷ୍ମୀଧର ବିଶ୍ୱାଳଙ୍କ ନେତୃତ୍ୱରେ ନିଆରା ଶୈଳୀରେ ବିଧାନସଭା ଆଗରେ କରାଯାଇଥିଲା। ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଗାଁ ସାଥୀ ଆନ୍ଦୋଳନରେ ସାମିଲ ହୋଇଥିଲେ। ମୁଣ୍ଡରେ ଗୋଲାପୀ ରିବନ ବାନ୍ଧି ବିଭିନ୍ନ ସଂଗ୍ରାମୀ ଗୀତ ଗାଇ ଅନଶନ ଜରିଆରେ ସରକାରଙ୍କୁ ଦାବି କରାଯାଇଥିଲା। ଏମାନଙ୍କର ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ମାସିକ 10,000ରୁ ଉର୍ଦ୍ଧ୍ୱ ରାଶି ପ୍ରଦାନ, ବେଆଇନ ଭାବେ ଏନ୍ଏମ୍ଏସ୍ଏସ୍କୁ ବନ୍ଦ ଏବଂ ଗାଁ ସାଥୀଙ୍କୁ କ୍ଲବ କ୍ୟାଡର ଘୋଷଣା ଆଦି ମୁଖ୍ୟ ଦାବି ରହିଥିଲା। ସରକାର ଏହି ସମସ୍ତ ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବ ବୋଲି ସଭାପତି ଶ୍ରୀ ବିଶ୍ୱାଳ ଚେତାବନୀ ଦେଇଛନ୍ତି।
ଦାବି ମୁଖ୍ୟତଃ ପ୍ରଥମେ ୩ ଦଫା ଦାବୀ ନେଇକି ଆମେ ଆନ୍ଦୋଳନକୁ ଆସିଛୁ, କିନ୍ତୁ ପ୍ରମୁଖ ଦାବି ହେଲା ସମସ୍ତ ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍କୁ 2008ରୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଭାଗ୍ୟ ଭବିଷ୍ୟତକୁ ନଷ୍ଟ କରିକି ପଡ଼ିଥିବା ଗାଁ ସାଥୀର ମେଟ୍ ଏବଂ ସମସ୍ତ ଗାଁ ସାଥୀ ମେଟ୍ ଯେ ନ୍ୟାୟ ଆଶାୟୀ 10,000 ଉର୍ଦ୍ଧ୍ୱ ମାସିକ ପ୍ରୋତ୍ସାହନ ତୁରନ୍ତ ପ୍ରଦାନ କରାଯାଉ। ଦ୍ୱିତୀୟ କଥା ହେଲା ଯେଉଁ ଏନ୍ଏନ୍ଏମ୍ଏସ୍ରେ ଇଲିଗାଲିଟି ଚାଲିଛି 2 ବର୍ଷ ହେଲା, ତାକୁ ବନ୍ଦ କରିକି ତୁରନ୍ତ ଲିଗାଲ ମେଟ୍, ଯେଉଁମାନେ ଗାଁ ସାଥୀର ମେଟ୍, ଯେଉଁମାନେ ଲିଗାଲ ମେଟ୍, ତାଙ୍କୁ ନ୍ୟାୟ ମିଳୁ ଏବଂ ସମସ୍ତ ପ୍ରାପ୍ୟ ମିଳୁ। ବାକି ତୃତୀୟ କଥା ହେଲା ବ୍ଲକ କ୍ୟାଡର ହିସାବରେ ଗାଁ ସାଥୀକି ନିଆଯାଉ ଏବଂ ମୋବାଇଲ ରିଚାର୍ଜ ଏବଂ ଯାହା ଯାହା ଡ୍ରେସ୍ କୋଡ଼୍ଠୁ ଆରମ୍ଭ କରି ଯାହା ଏ କଣ୍ଟିଜେନ୍ସିରେ ସମ୍ଭବ ତାକୁ ମଧ୍ୟ ପ୍ରଦାନ କରାଯାଉ। କିନ୍ତୁ ପ୍ରମୁଖ ଦାବି ହେଲା ମାସକୁ 10,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ଅନରାରିୟମ୍।
କ'ଣ ଶୁଣି ନ ଶୁଣିବାର କାରଣ କ'ଣ ଏତେ?
କାରଣ ଆମେ ଜାଣିନୁ, କାରଣ ସରକାରଙ୍କୁ ଜଣାଅଛି, କିନ୍ତୁ ଆମେ ଏତିକି ଜାଣିଛୁ ଯେ ଆମକୁ ଦୁଇ ଥର ସ୍ପଷ୍ଟ କରାଯାଇଥିଲା 21 ମସିହାର ନଭେମ୍ବର 30 ଆଉ ସେପ୍ଟେମ୍ବର 7ରେ ସେ ମାସକୁ 8,000 ପ୍ରୋତ୍ସାହନ ମିଳିବ। ସେଥିରେ ମନ୍ତ୍ରୀ, ସଚିବ, ଡାକ୍ତର ଥିଲେ। ଏମିତି ଆମେ ହଜାର ହଜାର ପିଲା 60-66 ଦିନ ବସିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଥାକୁ ସେ ପୂରଣ କରିନାହାନ୍ତି। ସେଥିପାଇଁ ତାଙ୍କୁ ପଚାରିବେ କାହିଁକି ଦେଉନାହାନ୍ତି।
ଆମେ ତ ଆଜିକି 15 ବର୍ଷ, ଦୀର୍ଘ 15 ବର୍ଷ ହେଲା ସରକାରଙ୍କ ଆଗରେ ଗୁହାରି ଜଣାଇ ଆସିଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଫଳପ୍ରଦ ହେଇନି। ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ମୋର ଏତିକି ନିବେଦନ ଯେ ଆମ ଏଇ ଦାବି ସରକାରଙ୍କ ପାଖରେ ପହଞ୍ଚନ୍ତୁ।
କ'ଣ ସବୁ ଦାବି ରହୁଛି?
ଦାବି ଏଇଆ କି ଆମର ପ୍ରୋତ୍ସାହନ ରାଶି 10,000 ଉର୍ଦ୍ଧ୍ୱ, ଇଲିଗାଲ ଏନ୍ଏମ୍ଏସ୍କୁ ବନ୍ଦ କରିକି ଲିଗାଲ ମେଟ୍ ଯେଉଁମାନେ ତାଙ୍କ ନାଁରେ ଏନ୍ଏମ୍ଏସ୍ କରାଯାଉ, ରେଜିଷ୍ଟ୍ରେସନ କରାଯାଉ।
Bureau report, live life Odia.